ଦାରିଙ୍ଗବାଡ଼ିରେ ଏତେ ଜିନିଷ ଥିବ ବୋଲି ଆମେ ଜାଣିନଥିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଭଡ଼ା ନଥିବାରୁ ଘରେ ବସି ବସି ବିଜାର ଲାଗୁଥିଲା। ସେତିକି ବେଳେ ହିଁ ଫୋନ୍ କରିଦେଇଥିଲେ ସିଲୁ ଭାଇ। ତାଙ୍କର ଭଡ଼ା ଆସିଥିଲା ଆଲମିରା ଧରି ଯିବା ପାଇଁ ଦାରିଙ୍ଗବାଡ଼ି। ମୁଁ ଆଉ ଲେଟ୍ ନ କରି 10 ଘଣ୍ଟାରେ ବାହାରି ପଡ଼ିଥିଲି ତାଙ୍କ ବାରି ଆଡ଼କୁ। ବାରି ଆଡ଼କୁ ଯାଇ ଦେଖିଲା ବେଳକୁ ସିଲୁ ଭାଇ ବି ରେଡ଼ି ହେଇଯାଇଥିଲେ। ମିଶିକିରି ପଳେଇଥିଲୁ ଗାଡ଼ି ପାଖକୁ। ଜୟ ମା କନକ କାଳୀ ଡାକି ଦେଇକି ଗାଡ଼ିଟା ଷ୍ଟାର୍ଟ କରିଦେଇଥିଲୁ। ଗାଡ଼ିଟା ଷ୍ଟାର୍ଟ ହେଲା ସିନା, ଗୀତଟା ଟିକେ ନ ଷ୍ଟାର୍ଟ ହେଲା ହୋଇ। ତାପରେ ଗୀତ ବଜେଇ ବଜେଇ ବାହାରି ପଡୁଥିଲୁ ବ୍ରହ୍ମପୁର ଆଡ଼କୁ। ଏଇ ଗୀତଟା ସରୁ ସରୁ ସିଧା ଲୋଡ଼ିଂ ପଏଣ୍ଟ ଲଗେଇ ଦେଇକି ପଳେଇ ଆସିଥିଲୁ ନାସ୍ତା କରିବା ପାଇଁ। ନାସ୍ତା ସରିଲା ପରେ ଯାଇକି ଦେଖିଲା ବେଳକୁ ଅଧା ଗାଡ଼ି ଆମର ଲୋଡ ହେଇଗଲାଣି। ପ୍ରାୟ 50 ଘଣ୍ଟା 48 ସେକେଣ୍ଡ ପରେ ଆମ ଗାଡ଼ି ଲୋଡ ହେଇକି ପୁରା ରେଡି ହେଇଯାଇଥିଲା ବାହାରିବା ପାଇଁ ଦାରିଙ୍ଗବାଡ଼ି। ଆଉ ଲେଟ୍ ନ କରି ସିଧା ପଳେଇଥିଲୁ ପେଟ୍ରୋଲ ପମ୍ପ। ପମ୍ପରେ ପୁରା କିରୋସିନ ଭରି କରିଦେଇଥିଲୁ, ଆମର ଟାଙ୍କି ପୁରା ଫୁଲ ହେଇଯାଇଥିଲା। ସେଠୁ ଆଉ ଲେଟ୍ ନ କରି ସିଧା ପଳେଇଥିଲୁ ପେଟ ପୂଜା କରିବା ପାଇଁ। ସେତେବେଳେ ଟାଇମ୍ ହେଇଥିଲା 10:30। ଅର୍ଡର କରିଥିଲୁ ନାନ୍, ଚଣା ତରକାରୀ ଆଉ ଘାଣ୍ଟ। ଏତିକି ଖାଇଲା ପରେ ଗୋଟେ ଗୋଟେ ରାବିଡ଼ି ଧରି ପଳେଇ ଆସିଥିଲୁ ଗାଡ଼ି ପାଖକୁ। ରାବିଡ଼ି ଖାଇରି ଗେଣ୍ଡା ମାରିବା ସ୍ପିଡରେ ଆସି ପହଞ୍ଚି ଯାଇଥିଲୁ ସୋରଡ଼ାରେ। ସୋରଡ଼ା ଡେଉଁ ଡେଉଁ ଖାଲି ତ ସିଙ୍ଗଲ ରାସ୍ତା, ଆଉ ଯୁଆଡ଼େ ଯିବ ସାପ ଖେଳାଳିଆ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଆଗା ମାରି ନେବାକୁ ପଡୁଥିଲା। ଆଉ ଯୋଉଠି ସେଇଠି ଟାର୍ନିଂ, ଯୋଉଠି ସେଇଠି ଉଠାଣି। ଶଳା ଏମିତି ଉଠାଣି ପୁରା ଡେଞ୍ଜରସ୍। ସେତେବେଳେ ଟାଇମ୍ ହେଇଥିଲା ଘଣ୍ଟେ 10। ହନୁମାନ ଚାଳିଶା ପଢି ପଢି ପଳେଇ ଆସିଥିଲୁ ଦାରିଙ୍ଗବାଡ଼ି ଗେଷ୍ଟ ହାଉସ୍। 2ଟା ବେଳକୁ ପହଞ୍ଚି ଶୋଇ ପଡୁଥିଲୁ। ସକାଳୁ ଉଠୁ ଉଠୁ ଗୋଟେ ଗୋଟେ ବରଫ ଦିଆ ଚା ପିଇ ଦେଇଥିଲୁ। ତାପରେ ସିଧା ପଳେଇ ଆସିଥିଲୁ ଗ୍ରାଉଣ୍ଡକୁ। ଗ୍ରାଉଣ୍ଡରେ ଟିକେ ଏକ୍ସରସାଇଜ କରିଦେଲୁ। ଏଇ ମସିନ୍ ଭିତରୁ ଗୋଟେ ହେଲେ ମୁଁ ନାଁ ଜାଣିନି, କିନ୍ତୁ ସବୁ ଜାଗା ମସିନ୍ ଟ୍ରାଏ କରିଦେଇଛି। ତାପରେ ଦେଖିଥିଲୁ ଗୋଟେ କ୍ଷୀର ଖିଆ ଛୁଆ ଏକ୍ସରସାଇଜ କରୁଥିଲା। ତାର ଓଜନ ହବ ପ୍ରାୟ 10 କୁଇଣ୍ଟାଲ। ଶଳା ଏଇଟା କି ମସିନ୍ କେଜାଣି, ଗୋଡ଼ ପୋକ ପୋକ ଖସୁଛି। ପଡୁ ପଡୁ ତ ରହିଗଲି। ଆଉ ଏକ୍ସରସାଇଜ ସବୁ କରିବ, ଟାଟିଆ ଗିନା ନ ଉଠେଇଲେ ହବ? ସେଥିପାଇଁ ଦି ସାଇଡ ଥାଳି ମା ଦେଇ ମୁଁ ହେଲେ ଟିକେ ଟେକି ଦେଇଥିଲି। ଟେକା ଟେକି ସରିଲା ପରେ ସିଧା ପଳେଇ ଆସିଥିଲୁ ଅନଲୋଡ କରିବା ପାଇଁ। 4 ଘଣ୍ଟାରେ ଆମର ସରିଯାଇଥିଲା ଅନଲୋଡ। ସୁପୁଲୁ ଖାଇ ଖାଇ ସୋରିଷ ଗଛ ଆଉ ହଳଦୀ ଗଛ ଦେଖି ଦେଖି ପହଞ୍ଚି ଯାଇଥିଲୁ ଝରଣା ପାଖରେ। ବହୁତ ସୁନ୍ଦର ଝରଣା ହେଇଥିଲା। ଦି ଜଣ ଯାକ ଗାଧେଇ ପକେଇଲୁ। ଗାଧେଇକି ଡ୍ରେସ୍ ଚେଞ୍ଜ କରି ବସି ପଡୁଥିଲୁ ଗାଡ଼ିରେ। ତାଙ୍କ ଗାର୍ଲଫ୍ରେଣ୍ଡକୁ ହାଏ କଲା ଭଳିଆ ସିଲୁ ଭାଇ ବି କ୍ୟାମେରା ଦେଖି ହାଏ କରିଦେଇଥିଲେ। ସେତେବେଳେ ଭୋକ ଲାଗି ଯାଇଥିଲା, ସେଥିପାଇଁ ଚେନି ବିସ୍କେଟ କିଣି ଖାଇ ଦେଇଥିଲୁ। ତା ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲୁ ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ିରେ। ମୁଁ ଜାଣିନଥିଲି ମୋର ଗୋଟେ ଦିନରେ ବାହାଘର ହେଇଯିବ। ଗୋଟେ ଦିନରେ ବାହାଘର, ଗୋଟେ ଦିନରେ ଦିଟା ପିଲା, ଗୋଟେ ଦିନରେ ଡିଭୋର୍ସ ଦେଇକି ଶାଶୁ ମାକୁ ବାଏ କରିକି ପଳେଇ ଆସିଥିଲୁ ଆମେ ଦୋଳି ଖେଳିବା ପାଇଁ। ଦୋଳିର କ'ଣ ମୁଁ ନାଁ ଜାଣିନି, କିନ୍ତୁ ବସି ଟିକେ ଏନ୍ଜୟ କରିଦେଲୁ। ସେତେବେଳେ ଟାଇମ୍ ହେଇଯାଇଥିଲା ରାତି 12ଟା। ହୋଟେଲ ଆସିକି ଅର୍ଡର ଦେଇଥିଲୁ। ମୁଁ ଖାଇଥିଲି ଚିକେନ ମୁଗୁଲା ଆଉ ସିଲୁ ଖାଇଥିଲେ ଚିକେନ ଗୁଲୁଗୁଲା। ଲାଷ୍ଟ ମନଷ୍ଟର ପିଇକିରି ଭିଡ଼ିଓର ଏଣ୍ଡ କରିଦେଇଥିଲୁ। ଯଦି ଏଇ ଭିଡ଼ିଓଟି ଆପଣମାନେ ଦେଖିକି ହସିଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ଭୁଲିବେନି। ରହୁଛି, ଦେଖା ନେକ୍ସଟ ବ୍ଲଗ। ଜୟ ଜଗନ୍ନାଥ।